ଖାନା ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଷ୍ଟାଇଲରେ ମାଛର ବେସର, ଯେଉଁଟାକି ଶେଉଳ ମାଛରେ କରାହେଇଛି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ମାଛ ବେସର କରିବା ପାଇଁ ମୁଁ ଏଠାରେ 5 ଖଣ୍ଡ ଶେଉଳ ମାଛକୁ ନେଇଛି। ଏହା ପାଖାପାଖି ଅଧ କେଜିର ମାଛ ରହିଛି। ତ ପ୍ରଥମେ ୟାକୁ ଲୁଣ ଏବଂ ହଳଦୀ ପକାଇ ଭଲ ଭାବରେ ଗୋଳେଇ ଅଧଘଣ୍ଟା ପାଇଁ ଛାଡ଼ି ନେବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଠାରେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ପକାଇବା ସୋରିଷ। ସୋରିଷକୁ ମୁଁ ଏଠାରେ 15 ମିନିଟ୍ ଆଗରୁ ବତୁରାଇକି ରଖିଛି, ଯାହାଫଳରେ କି ଏହା ବହୁତ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ପ୍ରଥମେ ଏହାକୁ ଟିକେ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସୋରିଷ ଏବେ ଅଳ୍ପ ଅଳ୍ପ ଖଣ୍ଡ ହୋଇଯାଇଛି। ଏବେ ସେଥିରେ ପକାଇବା 6ରୁ 7ଟି ଶୁଖିଲା ଲଙ୍କା, 10ରୁ 12ଟି ରସୁଣର କୋଳ, 3ଟି ଛୋଟ ସାଇଜ୍ର ଟମାଟୋ ଆଉ ଗୋଟିଏ ଚାମଚ ଚାଉଳକୁ ମୁଁ ଆଗରୁ ବତୁରାଇ ରଖିଛି। ଏବେ ଏହାକୁ ପକାଇ ନେବା। ଗୋଟିଏ ବଡ଼ ଚାମଚ ଜିରାକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମୋତେ ପାଖାପାଖି ଗୋଟେ କପ୍ ପାଣି ଲାଗିଛି। ଏବେ ଏଠାରେ ମୁଁ ଗୋଟିଏ ତାୱାକୁ ଗରମ କରି ନେଇଛି। ଏଥିରେ ପକାଇ ନେବା 2 ଚାମଚ ତେଲ। ଏବେ ସେଥିରେ ଗୋଳେଇ ରଖିଥିବା ମାଛ ଗୁଡ଼ିକୁ ପକାଇ ଗୋଲ୍ଡେନ୍ କଲର୍ ହେବା ପାଇଁ ଭାଜି ନେବା। ମନେ ରଖିବେ, ତାୱାଟି ପୁରାପୁରି ଗରମ ହେଲା ପରେ ହିଁ ମାଛ ପକାଇବେ, ଯାହାଫଳରେ ମାଛ ଗୁଡ଼ିକ ତଳେ ଆଉ ଲାଗିବ ନାହିଁ। ଦେଖନ୍ତୁ, ଏବେ ମାଛ ଗୁଡ଼ିକ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏଠାରେ ଗୋଟିଏ କରେଇକୁ ଗରମ କରି ନେଇଛି। ଏବେ ସେଥିରେ ପକାଇ ନେବା 2 ଚାମଚ ସୋରିଷ ତେଲ। ତାପରେ ପକାଇବା ଅଳ୍ପ ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଆଗରୁ ଯେଉଁ ମସଲାକୁ ରେଡ଼ି କରି ରଖିଥିଲେ ତାହାକୁ ପକାଇ ନେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ ମିନିଟ୍ ଯାଏଁ କଷି ନେବା, କାହିଁକି ନା ସୋରିଷକୁ ବେଶୀ ସମୟ କଷିଲେ ତା ପିତା ଲାଗିଥାଏ। ଏବେ କଷିବାର ପାଖାପାଖି ହାଫ୍ରୁ 1 ମିନିଟ୍ ହୋଇସାରିଛି। ଏବେ ଆବଶ୍ୟକ ଅନୁସାରେ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ପାଣିଟିକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଏହା ପୁରାପୁରି ଫୁଟିଗଲାଣି। ଏବେ ଭାଜି ରଖିଥିବା ମାଛ ଏବଂ ଗୋଟିଏ ଆମ୍ବୁଲକୁ ପକାଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ଯାଏଁ ବସାଇ ନେବା। ଦେଖନ୍ତୁ, 15 ମିନିଟ୍ ଗଲା ପରେ ଝୋଳ ଗୁଡ଼ିକ ଶୁଖିଗଲାଣି। ଏବେ ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏହିପରି ଭାବରେ ଆଜିର ଏହି ରେସିପିଟି କମ୍ପ୍ଲିଟ୍ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଆପଣମାନେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ଆପଣମାନଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।